ବାଇରେ କେତେ ଜୋର ମାନେ ବର୍ଷା ହେଉଛି, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଆପଣ ଦେଖିପାରୁଥିବେ ବାଇରେ ପୁରା। ଆପଣ ଦେଖିଥିବେ ଟେଣ୍ଟ ଭିତରୁ ପୁରା ଦେଖନ୍ତୁ ପାଣି ପୁରା ପଳେଇ ଆସିଛି। ଜୟ ଜଗନ୍ନାଥ friends, welcome to back my new camping। ସାଙ୍ଗମାନେ, ମୁଁ ଆସିଲି ଆଉ ଗୋଟେ ନୂଆ କ୍ୟାମ୍ପିଂରେ। ଆପଣଙ୍କୁ ଆଉ ଗୋଟେ ନୂଆ କ୍ୟାମ୍ପିଂରେ ସ୍ୱାଗତ କରୁଛି। ଆଉ ମାନେ ବହୁତ ଦିନ ହେବ କ୍ୟାମ୍ପିଂ ଗୋଟେ ଆସିଲାନି, ମାନେ ମୋର ବି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଇ ଛାଡ଼ିବା ପରେ ବି କ୍ୟାମ୍ପିଂଟା ଆସିଲାନି। ମାନେ ବିଶ୍ୱାସ କରିବେନି, ୱେଦରଟା ସାଙ୍ଗମାନେ, ପାଗଟା ଟୋଟାଲ୍ ବେକାର ପାଗ କରିଥିଲା। ଟୋଟାଲ୍ ମାନେ କ୍ୟାମ୍ପିଂ କରତେ ହିଁ ଇଚ୍ଛା ହେଉଥିଲା। ମାନେ ପ୍ରବଳ ଜୋର ଖରା କରିଥିଲା। ଯେଉଁମାନେ ମୋ ବ୍ଲଗ୍ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ, ମାନେ ପ୍ରବଳ ଜୋର ଖରା କରିଥିଲା। ଆପଣ ଜାଣିଥିବେ, ଖରାରେ କ୍ୟାମ୍ପିଂ କଲେ କ୍ୟାମ୍ପିଂର ଟୋଟାଲ୍ କିଛି ଭ୍ୟାଲୁ ରହେନି, ମାନେ ଟୋଟାଲ୍ କିଛି ମଜା ଆସେନି। ସେଥିପାଇଁ କରୁଥିଲି, ମାନେ ଲଘୁଚାପ ପୁରା ଅଲଗା ପ୍ରକାର ହେଉଛି ସବୁଆଡ଼େ। ସେଥିପାଇଁ ମୁଁ ଭାବିଲି କି ଏଇଭଳିଆ ସାଙ୍ଗମାନେ ପାଗରେ କ୍ୟାମ୍ପିଂ କଲେ ଗୋଟେ କ୍ୟାମ୍ପିଂର ପୁରା ଅଲଗା ପ୍ରକାର ମଜା ଆସେ, ମାନେ କ୍ୟାମ୍ପିଂ କଲା ଭଳିଆ ଗୋଟେ ଲାଗିବ। ସେଥିପାଇଁ ମୁଁ ସାଙ୍ଗମାନେ ପଳେଇ ଆସିଛି ଗୋଟେ କ୍ୟାମ୍ପିଂ କରିବା ପାଇଁ। ଆଉ ସାଙ୍ଗମାନେ ବିଶ୍ୱାସ କରିବେନି, ମୋତେ ଆସିବା ପୂର୍ବରୁ ମାନେ ଘରେ ଯେତେବେଳେ ଥିଲି, ଅଲଗା ପ୍ରକାର ସାଙ୍ଗରେ ବର୍ଷା ପୁରା ଅସୁଳ ପୁରା ଅଲଗା ପ୍ରକାର ହେଲା। ଆଉ ଏଇଖିଣି ପୁରା ବର୍ଷା କମିଯାଇଛି, ଆଉ ଟିକେ ଟିକେ ସ୍ଲାଇଡ୍ ଖାଲି ପକାଉଛି। ସେଥିପାଇଁ ପଳେଇ ଆସିଛି ମୁଁ ମାନେ ରେନ୍ କ୍ୟାମ୍ପିଂ କରିବା ପାଇଁ। ଆଉ ଦେଖିବା ସବୁ ଛତା ଫତା ସବୁ ନେଇକି ଆସିଛି, ମାନେ ବର୍ଷା ଫର୍ଷା ହେଲେ କ୍ୟାମେରା ଫ୍ୟାମେରା, ମାନେ ମୋବାଇଲ ଫୋବାଇଲ ସବୁ ଉଦା ହେଇଯିବ। ସେଥିପାଇଁ ଛତା ଫତା ସବୁ ନେଇକି ପଳେଇ ଆସିଛି। ଆପଣ ଆଜିର ଏଇ କ୍ୟାମ୍ପିଂରୁ ପୁରା ଏଣ୍ଡ ଦେଖନ୍ତୁ। ଆଜିର କ୍ୟାମ୍ପିଂ ମାନେ ଅଲଗା ପ୍ରକାର ମଜା ହେବ। ଆଉ ଆଜିର ଏଇ କ୍ୟାମ୍ପିଂ ଦୁଇ ତିନିଟା ୟୁନିକ୍ ଜିନିଷ ସବୁ ଅଛି, ଆପଣ ଦେଖିପାରିବେ। ଆଉ ବେଶୀ ଡେରି ନକରି ଫଟାଫଟ ଚାଲନ୍ତୁ ଲୋକେସନ୍ ଆଡ଼କୁ ଯିବା। ତ ସାଙ୍ଗମାନେ, ଆପଣ ଦେଖିଥିବେ ପାଣି କେତେ ପୁରା ବର୍ଷା ହେଇଛି। ତ ସାଙ୍ଗମାନେ, ଆଜିର ଲୋକେସନଟା ଏଇଟା, ମାନେ ବର୍ଷାରେ ତ ଆଉ ଏ ଲୋକେସନ୍ ଏଇଠି ମାନେ ପାଣି ଫାଣି କିଛି ନାହିଁ, ସଫା ଅଛି। ଭାବିଲି ଆଜି ଏଇଠି ଟେଣ୍ଟ ଲଗେଇବା। ମାନେ ଘଡ଼ଘଡ଼ି ବି ମାରୁଛି ଆଉ ବର୍ଷା ଅନ୍ଧାର କରିକି ପୁରା ରହିଛି। ଆଉ ବେଶୀ ଦିନ ବି ଫଟାଫଟ ଟେଣ୍ଟ ଲଗେଇଦେବା। ଟେଣ୍ଟ ଲଗେଇ ସାରି କଥାବାର୍ତ୍ତା ହବ। ତ ମାନେ ଆପଣ ଦେଖିବା ସବୁ ଜିନିଷପତ୍ର ସେଟଅପ୍ ବର୍ତ୍ତମାନ ପୁରା ରେଡ଼ି କରିଦେଇଛି। ଆଉ ଦେଖିବା ସେ ଜାଳ ବି ଭାଙ୍ଗିକି ନେଇଛନ୍ତି, ବହୁତ କଷ୍ଟରେ ଶୁଖିଲା ଜାଳ ପାଇନି। ବର୍ଷା ଦିନେ ନା ମାନେ ଜାଳ ଆଣିତେ ଅସୁବିଧା ଅଛି, ବହୁତ କଷ୍ଟରେ ଖୋଜି ଖାଜି ଏତିକି ପାଇଲି। ଆଉ ଏଇଟା ସାଙ୍ଗେ ଗୋଟେ ଦେଖିବା ନୂଆ ଷ୍ଟାଇଲରେ ଏଇଟା ବନେଇଛି ମୁଁ। ଏଇଟା ମାନେ ବସିବା ପାଇଁ ବନେଇଛି, ମାନେ ତଳେ କାଦରେ ବସିବନି ବୋଲି ଏଇଟା ବସିବା ପାଇଁ ବନେଇଛି। ଆଉ ସେମାନେ ଦେଖିବା ସେଇଟା ଗୋଟେ ଚୁଲି ବନେଇଛି ଡବାରେ। ମୁଁ ଯାହା ପାଇଁ କହିଥିଲି ବହୁତ ୟୁନିକ୍ ଜିନିଷ ଦେଖିବାକୁ ମିଳିବ, ସେଇ ଡବା ଦେଖିବା ସେଇଟା ଚୁଲି ବନେଇଛି, ମାନେ ତଳେ ଉଦା ରୋଷେଇ କରିବନି, ସେଟା ରୋଷେଇ କରିହେବ। ଆଉ ଦେଖିବା ଟେଣ୍ଟ ସେଟଅପ୍ ବର୍ତ୍ତମାନ ପୁରା ରେଡ଼ି। ଆପଣ ଦେଖୁଛନ୍ତି, ଦେଖିବେ ମାନେ ଖରା ପଛପଟରୁ ଖରା ଆଉ ଆଗ ପଟରୁ ଅନ୍ଧାର କରି ମାନେ ବର୍ଷା ପୁରା ଆଇଲାଣି, ଘଡ଼ଘଡ଼ି ଫଡ଼ଘଡ଼ି ମାରି ପୁରା ଅଲଗା ପ୍ରକାର ବର୍ଷା ଆଇଲାଣି। ବର୍ଷା ବି ପ୍ରବଳ ମାତ୍ରାରେ ହେଇପାରେ, ସେଥିପାଇଁ ଜଲ୍ଦି ଜଲ୍ଦି ଚାଲନ୍ତୁ ଆମେ ଟିକେ ଏଇଖିଣି ସବୁ ଚୁଲି ଫୁଲି ରେଡ଼ି କରିଦେବା। ଆଉ ଚାଲ କରିବା। ଏଇଟା ରହିଲା, ୟା ସାଙ୍ଗମାନେ ଏଇଟା ରଖିବା। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ସେଟଅପ୍ ରେଡ଼ି କରିଦେଇଛି। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ କିଛି ଥଣ୍ଡା ଥଣ୍ଡା ପାଗକୁ ଗୋଟେ ଚା ବନେଇ ପିଇବା। ଏଇ ରେନ୍ କ୍ୟାମ୍ପିଂ ମାନେ ଚା ନ ବନେଇ ପିଇନେ ମଜା ନାହିଁ। ତାହେଲେ ଗୋଟେ ଚା ବନେଇକି ପିଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଦେଖାଯାଏ ଚା ବର୍ତ୍ତମାନ କପ୍ ଗଡ଼େଇଛି। ଆଉ ବର୍ତ୍ତମାନ ଚେୟାରରେ ବସିଛି, ଏଠି ନିଆଁ ବି ଜଳି ଦେଇଛି। ଥଣ୍ଡା ପାଗକୁ ନିଆଁ ପାଖରେ ବସିକି ମାନେ ଚା ପିଇବା ଆଉ ଆଗରେ ମାନେ ପାଗକୁ ଏଇଭଳିଆ ରେନ୍ କ୍ୟାମ୍ପିଂ କରିବା ଅଲଗା ପ୍ରକାର ମଜା। ଆପଣଙ୍କ ଭିଡ଼ିଓଟା କ'ଣ ଲାଗୁଛି କମେଣ୍ଟ କହିବେ। ଦେଖାଯାଏ ନ୍ୟୁ କପ୍ ସାଙ୍ଗମାନେ, ନୂଆ କପ୍ରେ ଚା ପିଇବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଚା ପିଆ ସରିଯାଇଛି। ବର୍ତ୍ତମାନ ଆମେ ପରିବା କାଟିଦେବା। ବର୍ଷା ପୁରା ଉଠେଇକି ଆସିଲାଣି, ଯଦି ବର୍ଷା ହେଇଯିବ ଅସୁବିଧା ହେଇଯିବ। ଜଲ୍ଦି ଜଲ୍ଦି ପରିବା କାଟିବା। ଫାଷ୍ଟ ଆମେ ପିଆଜ କାଟିଦେବା।
ଟମାଟୋ କାଟିଦିଏ। ଦେଖିବା, ନିଆଁ ଲଗେଇ ଦେଇଛେ। ବର୍ତ୍ତମାନ ଖାଇବା ବନେଇବା। ବର୍ତ୍ତମାନ ତେଲ ପକେଇବା ଏବେ। ୱାହ ଭାଇ ସାହେବ! ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ସାଙ୍ଗମାନେ ପକେଇକି ପୁରା ଜୋରସେ ଉଠେଇକି ଆସିଲାଣି। ବର୍ତ୍ତମାନ ଚୁଲି ପାଖରେ ଢାଙ୍କି ଦେଇଛି ମୁଁ, ଏ ଛତା ଢାଙ୍କି ଦେଇଛି। ନିଆଁ ବି ଦେଖା ଜଳୁଛି। ଦେଖନ୍ତୁ, ବର୍ଷା ଜୋରରେ ପକାଉଛି। ବର୍ତ୍ତମାନ ଆମେ ଭିତରକୁ ପଳେଇମି ଏବେ। ମୁଁ ଏଇଖିନି ନେଇ ଉଦା ହେଇଯିମି ତ ଅସୁବିଧା ହେଇଯିବ। ଜଲ୍ଦି ଜଲ୍ଦି ଚାଲ, ଭିତରକୁ ପଳେଇବା। ଜୋରସେ ପକେଇକି ଆଇଲାଣି ପୁରା। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ଷା ବର୍ତ୍ତମାନ ପକେଇ ସାରିଛି। ବର୍ତ୍ତମାନ ଛତା ମୁଁ ଢାଙ୍କି ଦେଇଛି ସେଠି, ଆଉ ପାଣି ବି ପଡ଼ିବନି। ବର୍ତ୍ତମାନ ଏଇଠୁ ରହିକି ଯାହା ରୋଷେଇ କରତେ ପଡ଼ିବ ଆମକୁ। ଆଉ ଚାଲ। ମାନେ ବର୍ଷା ବର୍ତ୍ତମାନ ଟିକେ ଟିକେ କମିଯାଇଛି ଏବେ ଟିକେ, ମାନେ ଯେତେ ଜୋର ପକାଉଥିଲା ଟିକେ କମିଯାଇଛି। ମାନେ ରେନ୍ କ୍ୟାମ୍ପିଂ କରିବା ବୋଲି ଭାବିଥିଲି, ଏରନ ହେବ ବୋଲି କେବେ ଭାବିନଥିଲି ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଏତେ ବର୍ଷା ବର୍ତ୍ତମାନ ପୁରା ପକାଉଛି। ଦେଖିବା, ପକେଇକି କନଷ୍ଟାଣ୍ଟ ପକେଇ ଚାଲିଛି ସେଇଭଳିଆ। ଆଉ ଖାଇବା ଦେଖିବା, ବର୍ତ୍ତମାନ ମୁଁ ସେ ବର୍ଷା ସାଙ୍ଗେ ଉଦା ହେଇ କୋହଳା ବନେଇକି ଆଣିଲେ। ଆପଣ ଦେଖିଥିବେ, ଖାଇବା ଯାହା ବର୍ଷାରେ ଯେମିତି ସେମିତି ବଞ୍ଚି। ବର୍ତ୍ତମାନ ଖାଇଦେବା, ଭୋକ ସାଙ୍ଗେ ପ୍ରବଳ ଜୋର ଲାଗିଲାଣି। ଚାଲନ୍ତୁ, ଏଇ ବର୍ଷା ସାଉଣ୍ଡରେ ଖାଇବା ପୁରା ଅଲଗା ପ୍ରକାର ମଜା ଆସେ। ଆଉ ଚାଲ। ତ ସାଙ୍ଗମାନେ, ଯାହା ହଉ କଷ୍ଟମର ସେମାନେ ଖାଇବା ଯାହା ହଉ ବନେଇକି ନେଇ ଆସିକି ଖାଇ ଦେଇଛନ୍ତି। ଆଉ ଠିକ୍ ଟାଇମ୍ରେ ପୁରା ବର୍ଷାଟା ହେଲା, ନହେଲେ ନାହିଁ ମାନେ ରୋଷେଇ ଟୋଟାଲି କରି ହେଇଥାନ୍ତେ। ଏମିତି ବାଇରେ କେତେ ଜୋର ମାନେ ବର୍ଷା ହେଉଛି, ପୁରା ଅଲଗା ପ୍ରକାର ବର୍ଷା ହେଉଛି। ଆପଣ ଦେଖିପାରୁଥିବେ, ବାଇରେ ପୁରା ଭୟଙ୍କର ବର୍ଷା ସାଙ୍ଗମାନେ ହେଉଛି ବାଇରେ। ତ ସାଙ୍ଗମାନେ, ବର୍ତ୍ତମାନ ମୋ ଖାଇବା ପିଇବା ସରିଯାଇଛି। ବର୍ତ୍ତମାନ ଟିକେ ବାହାରକୁ ମୁଁ ଆସିଥିଲି ସାଙ୍ଗମାନେ, ବର୍ଷାର ମଜା ନେବା ପାଇଁ। ଛତା ନେଇକି ସାଙ୍ଗମାନେ ବାହାରକୁ ଆସିଥିଲି। ବର୍ତ୍ତମାନ ସାଙ୍ଗମାନେ ମୁଁ ବାହାରେ ଅଛି। ସାଙ୍ଗମାନେ, ଦେଖିବା କେତେ ଦୂର ସାଙ୍ଗମାନେ ବର୍ଷା ହେଉଛି। ଚାରିଆଡ଼େ ଦେଖନ୍ତୁ, ପାଣି ପୁରା ହେଇଗଲାଣି ଚାରିଆଡ଼େ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପୁରା ବର୍ଷା ସେରକମ କଣ୍ଟିନ୍ୟୁ ମାନେ ଜୋରସେ ପକେଇ ଚାଲିଛି। ଆଉ ଟେଣ୍ଟ ଭିତରକୁ ବି ସାଙ୍ଗମାନେ ପୁରା ପାଣି ପଶି ଆସିଲାଣି। ମୁଁ ଆପଣଙ୍କୁ ଦେଖୁଛି, ଦେଖିବେ କେତେ କେତେ ପାଣି ପୁରା ଆସିଛି। ସାଙ୍ଗମାନେ, ଆପଣ ଦେଖିବେ, ଟେଣ୍ଟ ଭିତରକୁ ପୁରା ଦେଖନ୍ତୁ ପାଣି ପୁରା ପଳେଇ ଆସିଛି। ମାନେ ବର୍ଷା ହେଲା ଅବସ୍ଥାରେ ହେଉଛି, ଚୁଲି ଫୁଲି ସବୁ ବାହାରେ ପୁରା ଦେଖନ୍ତୁ ଛିନଛତ୍ର। ଆଉ ଏଠି ଆମେ ବୁରା ଦେଖନ୍ତୁ, ବୁରା ଫୁଟିକି ପାଣି ଆଇଲାଣି। ସବୁ ଜିନିଷପତ୍ର ସାଇଡ଼୍ କରିଦେଇଛି। ଆଉ ମୁଁ ଦେଖିବା ଏଇଠି ଏଇନା ଟିକେ ଖାଲି ବସିଛି, ମାନେ ଶୋଇ ତ ହେବନି, ଆଉ ସେମାନେ ବସିଛି। ଆଉ ଯଦି ଆପଣ ଏଇ ଭିଡ଼ିଓଟା 10K views complete କରିଦେବେ, ମୁଁ ଗୋଟେ କ୍ୟାମ୍ପିଂ ଟେଣ୍ଟ ଆଣିବି। ଆଉ ରେନ୍ କ୍ୟାମ୍ପିଂ ଅଲଗା ପ୍ରକାର ପୁରା ହେବ। ମାନେ ଆପଣ ଦେଖିତେ କଣ୍ଟିନ୍ୟୁ ହେଇକି ମାନେ ଘଣ୍ଟେ ପାର ହେଇଗଲାଣି, ବର୍ଷା ହେଇ ଚାଲିଛି। ପାଣି ଦେଖନ୍ତୁ କେତେ କେତେ ପୁରା ଚାରିଆଡ଼େ। ଏପଟରେ ଦେଖନ୍ତୁ ଗୋଟେ ଗଡ଼ିଆ ସାଙ୍ଗମାନେ, ପୁରା ଗଡ଼ିଆ ପୁରା ପାଣି ପୁରା ମୋବାଇଲ କି ଉଦା ହେଇସାରିଲାଣି। ଆଉ ବର୍ତ୍ତମାନ ଏ ଦେଖିବା ତ ଏତିକି ଏତିକି ପାଣି ପୁରା ହେଉଛି। ବର୍ଷା ଦେଖିବା କେତେବେଳେ କ'ଣ ବନ୍ଦ ହେଉଛି ଦେଖିବା। ଆଉ ସାଙ୍ଗମାନେ, ଦେଖିବା 2 ଘଣ୍ଟା ପୁରା କଣ୍ଟିନ୍ୟୁ ବର୍ଷା ହେଇ ଚାଲିଛି। ପାଣି ଦେଖନ୍ତୁ ଚାରିଆଡ଼େ କେତେ କେତେ ହେଇସାରିଲାଣି। ମାନେ କିଛି ମୁଣ୍ଡ କିଛି କାମ କରିନି, କେମିତି କ'ଣ ଘରକୁ ଯିବା। ମାନେ ସବୁ ଜିନିଷପତ୍ର ଛାଡ଼ିକି ବି ଏଠୁ ଯାଇ ହେବନି। ସାଙ୍ଗମାନେ, ବର୍ତ୍ତମାନ ନିହାତି ବର୍ଷା ପୁରା କମିଯାଇଛି, ଆଉ ହେଉନି। ମାନେ ଟିକେ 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 ଦେଖା ପକାଉଛି। ଚାରିଆଡ଼େ ଦେଖନ୍ତୁ କେତେ ପାଣି ପୁରା ହେଇଯାଇଛି। ଆଉ ମୁଁ ବି ସବୁ ଜିନିଷପତ୍ର ଦେଖା ପ୍ୟାକ୍ କରିଦେଇଛି। ବର୍ତ୍ତମାନ ମୁଁ ଭାବୁଛି ଏବେ ପଳେଇବି ଉଦା ହେଇକି, ମାନେ ବେଶୀ ରହିନି, ରାତି ଯାହା ଅସୁବିଧା ହେବ। ମାନେ ସାପ ଫାପ ବେଙ୍ଗ ଦୁନିଆ ପ୍ରକାର ବାହାରିବେ।
ଘରକୁ ପଳେଇବି ଭାବୁଛି ଏବେ, ଆଉ ତ ରହିହେବନି ଆଜି। ଦେଖିବା କେତେ ପାଣି ପୁରା ହେଇଗଲାଣି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ପୁଣି ଦେଖାଯାଉ ଆଉ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓରେ।